ନଗର ତୁମୁସିଙ୍ଗା ଥାନା ପଣ୍ଡୁଆ ଫାଣ୍ଡି ନିକଟରୁ ବ୍ୟବସାୟୀଙ୍କ ଠାରୁ ୩ ଲକ୍ଷ ଟଙ୍କା ଲୁଟ୍। ଜିରାଳ ଗ୍ରାମର ଅଭିମନ୍ୟୁ ସାହୁ ଓ ତାଙ୍କ ଡ୍ରାଇଭର ମୃତ୍ୟୁଞ୍ଜୟ ପଣ୍ଡା ଏକ ପିକଅପ୍ ଭ୍ୟାନ୍ ଯୋଗେ ଜିନିଷ ଆଣିବା ପାଇଁ କଟକ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଅତର୍କିତ ଭାବେ ଏକ ବାଇକ୍ରେ ଆସି ଗାଡ଼ିକୁ ଅଟକାଇ ଭୁଜାଲିରେ ଅଭିମନ୍ୟୁଙ୍କୁ ଆକ୍ରମଣ କରିଥିଲେ। ଅଭିମନ୍ୟୁଙ୍କ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ଏକ ବନ୍ଧୁକ ଦେଖାଇ ଭୟଭୀତ କରି ଗାଡ଼ିରେ ଏକ ବ୍ୟାଗରେ ଥିବା ୩ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳକୁ ପଣ୍ଡୁଆ ଫାଣ୍ଡି ଅଧିକାରିଣୀ ଯାଇଥିବା ବେଳେ ଦୁର୍ବୃତ୍ତଙ୍କ କୌଣସି ସନ୍ଧାନ ମିଳିପାରି ନାହିଁ। ଗୁରୁତର ଅବସ୍ଥାରେ ଅଭିମନ୍ୟୁ ଓ ଡ୍ରାଇଭର ମୃତ୍ୟୁଞ୍ଜୟ ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଅଭିମନ୍ୟୁଙ୍କୁ ଭୁଜାଲିରେ ଆକ୍ରମଣ କରିଥିବାରୁ ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏହି ଖବର ଉପରେ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେଓଙ୍କୁ ପଚାରିବାରୁ ସେ କହିଥିଲେ ଯେ ଅଭିଯୋଗ ଅନୁସାରେ ତଦନ୍ତ ଚାଲିଛି।
ଆମେ ଆସୁଥିଲୁ ଜିରାଳରୁ ଯାଉଥିଲୁ କଟକ। ପଣ୍ଡୁଆଠୁ 200 କିଲୋମିଟର ରାସ୍ତାରେ ଗୋଟେ ହମ୍ପସ ଅଛି ସାହି ମୁଣ୍ଡରେ କିରି, ସେଠୁ ସାହି ଅଛି, ସେ ମୁଣ୍ଡରେ କିରି ଗୋଟେ ହମ୍ପସ ଅଛି। ମୁଁ ସେଠି ଗାଡ଼ିଟା ସ୍ଲୋ କରିଦେଉଛି। ସେ ଗାଡ଼ି ଆଗରେ ଆମକୁ ପାସ୍ କଲେ, କରିଦେଲେ। ସେ ସାହିରୁ ଆଗକୁ ପାସ୍ କଲେ। ତିନି ଜଣ ଟୋକା, ଦୁଇ ଜଣ ବାହାରିକି ଗୋଟେ ଭୁଜାଲି ଆଉ ଗୋଟେ ଯେଉଁ ଆମର ବନ୍ଧୁକ ଧରିକି ଆସିଲେ, ଆମକୁ ଆଟାକ୍ କଲେ। କହିଲେ ପଇସା ପତ୍ର ଦେଇଦିଅ। ଆମକୁ ହାଣି ହୁଣା ପକେଇକି ପଇସା ପତ୍ର ସବୁ ନେଇକିରି ବାଇକ୍ରେ ସେ ତିନି ଜଣଙ୍କ ପଳେଇଲେ।
ଅଭିମନ୍ୟୁ ସାହୁ, ଘର ଥାନା କାମାକ୍ଷାନଗର। 12:30 ବେଳୁ ଜିରାଳ ମାର୍କେଟରୁ ବେପାରୀଙ୍କ ପଇସା ପତ୍ର ବାଟରେ ବି କଲେକ୍ସନ୍ ଫଲେକ୍ସନ୍ କରି କଟକ ମାଲଗୋଦାମ ଯାଉଥିଲୁ ମାଲ ପାଇଁ। ବାଟରେ ପଣ୍ଡୁଆ ଥାନା ଠାରୁ ମାତ୍ର 200 ମିଟର ଦୂରରେ ଗୋଟେ ହମ୍ପସ ଅଛି, ସେ ହରିଜନ ସାହି ମୁଣ୍ଡରେ। ସେଇଟାରେ ସେ ଫାଷ୍ଟ ଆମକୁ ଛେକିଲେ। ଛେକିଲା ପରେ ଗାଡ଼ିକି ଚାବିକି ଧରି ପଳେଇଲେ। ଚାବି ଧରି ଗଲା ପରେ ସେ ତାପରେ ଗାଡ଼ି ଚାବି ନେଲା ପରେ ସେଠୁ ଆମେ ତାଙ୍କୁ ସବୁ ଅପୋଜ କଲୁ। ସେ ଡାହାଣ ସାଇଡ଼ରେ ଜଣେ ବନ୍ଧୁକ ଦେଖେଇକି ମୋ ହାତକୁ ହାଣି ହୁଣା ପକେଇ, ବନ୍ଧୁକ ଭୁଜାଲି ଧରି ହାଣିକି ହାଣିକି ଦୁଇ ଜଣଙ୍କୁ, ଆମ ଦୁଇ ଜଣ ଡ୍ରାଇଭର ମୋତେ ଆଟାକ୍ କରିକି ପଇସା ପତ୍ର ଧରି ପଳେଇଲେ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।